ଭାଙ୍ଗିବ ଯାଜପୁର ଧର୍ମଶାଳାର ଚର୍ଚ୍ଚିତ ରଙ୍ଗଶାଳା। ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁର 3 ମାସ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପ୍ରଶାସନ। ଘଟଣାସ୍ଥଳରେ ମାଜିଷ୍ଟ୍ରେଟଙ୍କ ସହିତ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ। ଏଣେ ଭଙ୍ଗାକୁ ସ୍ଥାନୀୟ ଲୋକଙ୍କ ବିରୋଧ। ପୁଣି ଅଦିନିଆ ବର୍ଷା, କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷାରେ ତିନ୍ତିଲା ରାଜଧାନୀ। ପାଣିପାଗ ବିଭାଗର ସୂଚନା, 12 ଜିଲ୍ଲାରେ ଆହୁରି 3 ଦିନ ଯାଏ ଲାଗି ରହିବ ବର୍ଷାର ପ୍ରଭାବ। ଏପଟେ ବୌଦ୍ଧରେ ଭିଜିଲା ଧାନମଣ୍ଡି। ରାଜନୈତିକ ବିବାଦରୁ ବାସନ୍ଦ ଯନ୍ତ୍ରଣା। ପୁରୀ କୃଷ୍ଣପ୍ରସାଦରେ ପ୍ରଶାସନକୁ ନ୍ୟାୟ ମାଗିଲେ ବାସନ୍ଦ 30 ପରିବାର। କାଲି ରାତିରୁ ତହସିଲ ଅଫିସ ସମ୍ମୁଖରେ ଚାଲିଛି ଧାରଣା। ଆଜି ସୁପ୍ରିମକୋର୍ଟରେ ନିର୍ଭୟା ମାମଲାର ଜରୁରୀ ଶୁଣାଣି। 4 ଦୋଷୀଙ୍କୁ ପୃଥକ ଫାଶୀ ଦେବା ଆବେଦନ ଉପରେ ଶୁଣାଣି କରିବେ ତିନିଜଣିଆ ଖଣ୍ଡପୀଠ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଛନ୍ତି କେନ୍ଦ୍ର ସରକାର। ନବରଙ୍ଗପୁର ରାଇଘରରେ ଦୁଇ ନାବାଳିକା ନିଖୋଜ ଘଟଣା। ଜଣଙ୍କ ମୃତଦେହ ଠାବ, ଆଉ ଜଣଙ୍କର ଏଯାଏଁ ମିଳୁନି ପତ୍ତା। ପରିବାର ଲୋକଙ୍କ ଏତଲା ପରେ ଘର ଘର ବୁଲି ପୋଲିସର ତଲାସି। ପ୍ରେମ ପାଇଁ ଝିଅ ପାଲଟିଲା ପୁଅ। ବିବାହର ରୂପ ନେଲା ଦୀର୍ଘଦିନର ସମଲିଙ୍ଗୀ ସମ୍ପର୍କ। ଉଭୟ ପରିବାର ସ୍ୱୀକୃତି ପରେ ନୂଆ ଜୀବନ ଆରମ୍ଭ କଲେ ମାଲକାନଗିରିର ଦୁଇ ଯୁବତୀ। ଏବଂ ଆଜିଠୁ ଢେଙ୍କାନାଳର ଜୋରନ୍ଦା ମେଳା ଆରମ୍ଭ। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ମହିମା ଗାଦି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।